ଆମେ ଅଛୁ ବର୍ତ୍ତମାନ ଯେଉଁ କହିବା କଥା, ଆମର ଯିଏ ଲକ୍ଷ୍ମଣ ଭୂୟାଁ, ତାଙ୍କର ଯିଏ ସ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଆମର ଯେଉଁ ଫରେଷ୍ଟ ଷ୍ଟାଫ୍ ବା ଫରେଷ୍ଟ ବିଟ୍ ଭିତରେ ଯେଉଁଠି ମଦ ମାଂସର ଯେଉଁ ପସରା ଖୋଲା ହେଇଥିଲା ସେଦିନ ରାତିରେ ମୃତ କରିବା ପୂର୍ବରୁ, ଯେଉଁ ଫରେଷ୍ଟ ବାବୁ ଗାର୍ଡ଼ କି ଯେଉଁ ତାଙ୍କର ଷ୍ଟାଫ୍ ଥିଲେ, ରାତିରେ ମଧ୍ୟ ତାଙ୍କ ଘରକୁ ଯାଇଥିବାର ତାଙ୍କୁ ତାଙ୍କ ସ୍ତ୍ରୀକି କହିଛନ୍ତି ଆପଣ ଘରକୁ ପଳାନ୍ତୁ। ଇଏ ଡାକିକି ତାକୁ ତା ସାଙ୍ଗରେ ଆଣିକି ହତ୍ୟା କରିଥାନ୍ତୁ କି ଇଏ କ'ଣ ପାଇଁ ଯାଇ ତାଙ୍କୁ ତାଙ୍କ ସ୍ତ୍ରୀକି ବିଦା କରିଦେଇଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ସେଇ ଫରେଷ୍ଟ ବିଟ୍ ଘର ପାଖରେ, ଯେଉଁଠି ମଦ ମାଂସର ଆଡ଼ା ଜମିଥିଲା। ସେଠି ଯିଏ ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯେ ପ୍ରକୃତରେ ସେଦିନ ଏଠି ହେଇଥିଲା କ'ଣ, କ'ଣ କେମିତି ହତ୍ୟାର ରୂପ ନେଲା, ଇଏ ହତ୍ୟାର ଷଡ଼ଯନ୍ତ୍ରରେ ଜଡ଼ିତ କି ନା, କ'ଣ କହିବେ?
ଆମର ସେ ଯେଉଁଦିନ ଯେ ଆସିଲେ ଆମର 10 ତାରିଖ ଦିନ ସନ୍ଧ୍ୟାବେଳେ ଆମ ଡ୍ୟୁଟିରୁ ଆମେ ଆସିଲୁ। ଡ୍ୟୁଟିରୁ ଆସିଲା ପରେ ଆମର ରୋଷେଇ ବୋଷେଇ କରିବାକୁ ଆମେ ଗାର୍ଡ଼ ବାବୁ ଆମର ରହିଲେ କେଉଁଠି, ଆମର ତାଙ୍କ ରୁମ୍ରେ ରହିଲେ। ଆମେ ରୋଷେଇ ବୋଷେଇ କରିବାକୁ ଗଲୁ। ରୋଷେଇ ଆମେ ଭାତ ବସେଇଛୁ, ସେ ଯେଉଁ ଶ୍ରୀକୃଷ୍ଣ ବୋଲି ଟୋକାଟା ସିଏ ତାର ସନ୍ଧ୍ୟାବେଳେ ଆସିଲେ, ଆସିକିରି
ଶ୍ରୀକୃଷ୍ଣ ଯିଏ ମୃତ ହୋଇଯାଇଛି, ଯିଏ ଶ୍ରୀକୃଷ୍ଣ ପାଲ, ସିଏ କ'ଣ ଆପଣଙ୍କର ଷ୍ଟାଫ୍?
ଆଜ୍ଞା, ନା।
ଆଉ ସିଏ କ'ଣ ପାଇଁ ଆପଣଙ୍କ ପାଖକୁ ଆସିଥିଲେ?
ସିଏ ଯେଉଁ ତାର ଜାଲି କାମ ହେଉଥିଲା, ତାଙ୍କର ପଇସା ପତ୍ର କ'ଣ ହିସାବ ନିକାଶ କରିବା ପାଇଁ ଗାର୍ଡ଼ ପାଖକୁ ଆସିଥିଲେ।
କିନ୍ତୁ ସେ ନିଶ୍ଚିନ୍ତ ହେଇଥାଇପାରେ, କିନ୍ତୁ ଯୋଉ ତାଙ୍କ ଯୋଉ ନିଜେ ଲକ୍ଷ୍ମଣ ଭୂୟାଁଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସିଏ କହିବାର କଥା କି ଆପଣ ଯାଇଛନ୍ତି ତାଙ୍କ ଘର ପାଖକୁ ଡାକିଛନ୍ତି ତାଙ୍କୁ, ପୁଣି ସାଙ୍ଗରେ ତାଙ୍କ ସ୍ତ୍ରୀ ଆସୁଥିଲା ବେଳେ ତାଙ୍କୁ କହିଛନ୍ତି ଘରକୁ ପଳାଅ। ଏ କହିବାର କାରଣ କ'ଣ ରାତିରେ ଯିବା?
ନା, ଆମେ ତାଙ୍କ ଘରକୁ ରାତିରେ ଆମେ ଯାଇନୁ। ଆମେ ଡ୍ୟୁଟିରେ ଆମେ ବାହାରିକି ଯାଇଥିଲୁ, ମାନେ ଆମ ଖାଇ ପିଇକି ରାତି 10ଟା 10:30 ପରେ ଆମେ ଯାଇଛୁ ଡ୍ୟୁଟିରେ। ଡ୍ୟୁଟିରେ ଗଲା ପରେ ସିଏ ଯେଉଁ ଟୋକାଟା ଆସିଥିଲେ, ସିଏ ତାର କହିଲେ ଯେ ସେ ପଇସା ପତ୍ର ବାହାନାରେ ଯାହା ବି ହେଉନା କାହିଁକି ମୁଁ ତ ଜାଣିନାହିଁ, ସେ କଥାଟା କହିଲେ ଯେ ଆମେ ମେଳାରେ ସାର୍ ଦେଖା କରିବୁ, ତମେ ସବୁ ଯିବ, ମେଳା ହେଉଛି, ଯାତ୍ରା ହେଉଛି, ପ୍ରଭାତୀରେ ଯାତ୍ରା ହେଉଛି, ଯାତ୍ରାରେ ଯିବ, ଯାତ୍ରାରେ ଦେଖା ହେବ। ଆମେ ଏଠି ଆମେ କହିଲୁ ଯେ ତୁମେ ରୋଷେଇ ଯେତେବେଳେ ହେଉଛି ଖାଇ ପିଇକି ଯା। ନା, ଆମେ ଖାଇବୁନି, ଆମେ ପଳଉଛୁ। ସେ ପଳେଇଲା। ହଉ, ତମେ ଯଦି ପଳେଇବ ନା, ମେଳାରେ ଆମର ଦେଖାହେବ। ସେ ମେଳାକୁ ଆମେ ଯେତେବେଳେ ଗଲୁ, ସେଠି ଯେଉଁ ଆମର ଯେଉଁ ଦୋକାନୀ ଜଣେ ଅଛି, ସେ ଭୀମକରଣ ଘର, ତାଙ୍କ ଘରକୁ ଯେତେବେଳେ ଆମେ ଗଲୁ, ତାଙ୍କ ଦୋକାନ ପାଖକୁ ଯେତେବେଳେ ଗଲୁ, ସିଏ କହିଲେ ଯେ କୁଆଡ଼େ ସାର୍? ନା ଏଇ ଯେଉଁ ମେଳା, ନା ମେଳା ତ ସାର୍ ଯାତ୍ରା ହେବ ନାହିଁ, ତାଳଚୁଆରେ କ'ଣ ଯାତ୍ରା ପାର୍ଟି କ'ଣ ଅସୁବିଧା ହେଇଛି, ସେ ଅଟକେଇକି ରହିଯାଇଛି। ତେଣୁକରି ସେଇଠୁ ଆମେ ଫେରିକି ପଳେଇ ଆସିଲୁ। ଯଦି ରିଟର୍ଣ୍ଣ କଲୁ, ଆମେ କହିଲୁ ଏ ଟୋକା ଗୁଡ଼ା ତ ଗଲେ ଆମ ବିଟୁ କହିଲେ ଯେ ଯାତ୍ରା ହେବ ବୋଲିକି, ତ ଏ ଟୋକା ଗୁଡ଼ା କାହିଁ ଆମକୁ କିଛି ଫୋନ୍ ଫାନ୍ କଲେ ନା କିଛି ନାହିଁ, ତ ଚୁପ୍ ଏମିତି ସେ ମାନେ ତ ବିଟୁ ଆସନ୍ତି ତ ହଉ ଠିକ୍ ଅଛି। ଆମେ ତାକୁ ସେଇଠି ଫୋନ୍ ବି ଲଗେଇଲୁ, ଫୋନ୍ ଲଗେଇଲେ ସେ ତାର ରିଙ୍ଗ ହେଉଛି, ଫୋନ୍ ଉଠଉନାହିଁ। ଯଦି ନ ଉଠେଇଲା ଆମେ ଚାଲ ପଳେଇବା, ଆମେ ପଳେଇ ଆସିଲୁ ଗାଡ଼ବୁରା ଆମର ପଳେଇ ଆସିଲୁ। ଆସିଲା ପରେ ଏଇ ଯେଉଁ ଲକ୍ଷ୍ମଣ ଭୂୟାଁ ସିଏ ସେଇଠି ବନ୍ଧ ଉପରକୁ, ଘରୁ ବନ୍ଧ ଉପରକୁ ଏମିତି ହେଉଛି। ନହେଲେ ଇଏ ଟୋକା ସାଙ୍ଗରେ ତ ସେ ଟୋକାଟା ବାହାରିକି ଆସିଲେ ଆମ ବିଟୁ, ତ ତାକୁ ଫୋନ୍ ଲଗେଇଲାକୁ ଉଠୁନାହିଁ। ଇଏ ଘରେ ଆମେ ତାକୁ ପଚାରିଲେ ରେ ଭାଇ, ତୁମେ ଯେଉଁ ସେ ଶ୍ରୀକୃଷ୍ଣ ଆସିଥିଲେ, ସେ କ'ଣ ଫୋନ୍ ଉଠୁନି, କୁଆଡ଼େ ଗଲେ? କହିଲେ ସେ ତା ଘର ପାଖରେ ମୁଁ ତାକୁ ଛାଡ଼ି ଦେଇକି ଆଇଛି, ସେ ତ ଖାଇ ପିଇକି ଆସିବ କହିଛି ଯାତ୍ରା, ଆଉ ଏପର୍ଯ୍ୟନ୍ତ ଆସିନି। ଆମେ ଯାତ୍ରା ବାହାରି, ଯାତ୍ରା କ'ଣ ବାହାରିବ, ଦେଖିଲା ବେଳକୁ ତ ମେଳା, ଆମେ ତ ମେଳା ଯାଇଥିଲୁ, ମେଳାରେ ତାର ଯାତ୍ରା ହେଉନି, ତାର ଦୋକାନୀ ଯେଉଁ ଦୋକାନୀ କହିଲେ ଯେ ଯାତ୍ରା ହେଉନି। ଆମେ ସେଇଠୁ ଫେରିକି ପଳେଇ ଆସିଲୁ। କହିଲା ଠିକ୍ ଅଛି, ମୁଁ ଫୋନ୍ ଲଗାଉଛି। ସେ ତାର ଫୋନ୍ ଲଗାଇଲା, ଲଗାଇଲା ପରେ ସେ ବି ରିଙ୍ଗ ହେଉଛି, ଫୋନ୍ ଉଠେଇଲା ନା, ଆମେ ପଳେଇ ଆସିଲୁ। ସେ କହିଲା ତା ଘରେ ଶୋଇ ପଡ଼ିଥିବ, ଚାଲ ପଳେଇବା, ଆମେ ପଳେଇ ଆସିଲୁ।
ଏ ଯେଉଁ ଆପଣଙ୍କ ସ୍ୱାମୀ କି ପୋଲିସ ଉଠେଇ ଦେଇ ସନ୍ଦେହଜନକ ଭାବେ ଯେଉଁ ଅଟକାଇଛି, କାରଣ କ'ଣ?
ରାତିରେ ମାନେ ବିଟ୍ ପାଖରେ କି ଫିଷ୍ଟ ହେଇଥିଲା।
ବିଟ୍ ପାଖରେ କିଏ କିଏ ଫିଷ୍ଟ କରିଥିଲେ?
ମାନେ ସେ ଜାଣେ ମୋ ସ୍ୱାମୀ ଆଉ ସେ ଯେ ଥିଲା ମରିଯାଇଛି,
ଯିଏ ମର୍ଡର ହେଇଛି। ହଁ।
ଆଉ 2 ଜଣ ଫରେଷ୍ଟର ଆଉ 4ଟା କେ ଫାକାନ ଲୋକ ଆସିଥିଲା।
ଫରେଷ୍ଟର ବାବୁ ଥିଲେ, ତମ ସ୍ୱାମୀ ଥିଲେ, ଯିଏ ମୃତ ହେଇଛି ସିଏ ମଧ୍ୟ ଥିଲେ, ଓ ସେଇ ସନ୍ଦେହରେ ତାଙ୍କୁ ନେଇଛନ୍ତି। ଇଏ ଯିଏ ମୃତ୍ୟୁବରଣ କରିଛି ସିଏ ଆପଣଙ୍କର କ'ଣ ହେବେ?
ସେ ମୋ ଘନିଷ୍ଠ ବନ୍ଧୁ,
ଅତି ନିଜର। ଆଉ ଯାହା କହିବାକୁ ଇଏ, କିନ୍ତୁ ଇଏ କ'ଣ ସନ୍ଦେହଜନକ କରୁଛନ୍ତି ଆପଣଙ୍କ ସ୍ୱାମୀ ଉପରେ? ଆପଣ ସନ୍ଦେହ କରୁଛନ୍ତି?
ମୁଁ ସେମିତି ବି କହିପାରିବାନି, କାହିଁକି ନା ରାତି 10ଟା ବେଳେ ଆସି ଘରେ ଆସିଲା। ଘରେ ଆସିଲା ଦେଇକି ତାକୁ ଫୋନ୍ କଲା ଯେ ବନ୍ଧୁ ମେଲା ଯିବା ଆଉ ତମେ।
ତାକୁ ଫୋନ୍ କରି ଡାକିଲେ ଯିଏ ମୃତ ହେଇଛି?
ହଁ, ମୋ ମୋବାଇଲରେ ଲଗେଇଲି। ମୁଁ କଥା ହେଇଥିଲି, ଆଉ ସେ କଥା ହେଲା ଯେ ବନ୍ଧୁ ମୁଁ ମେଲା ଯିବା ଆଉ ତମେ ମେଲା ହବନି ଏବେ ଆସନି, ମେଲା ଏଇଠି ପ୍ରଭାତରେ ମେଲା ହେଉଛି, ସେ ମେଲା ପାଇଁ ସେ ଯିବ ବୋଲି ସେଠି ଭିଡ଼ିଓ କଥା ହେଇକି ଆସିଥିଲା। ଇଏ ଆସିକି ଘରେ ଆସିକି ଶୁଣିଲା ଯେ ହବନି ମେଲା, ତାକୁ ଫୋନ୍ କଲା ଯେ ମୁଁ ଯିବାନି ଆଉ ବନ୍ଧୁ ଆସନି। ଆଉ ଟିକେ କହିଲା ଯେ ସେ କହିଦେଲା ପରେ ମୋତେ ମୁଁ ଫୋନ୍ରେ କଥା ହେଉଛି।
ତାପରେ ଆପଣ ଯୋଉ କହିଲେ ଆପଣଙ୍କ ସ୍ୱାମୀ ମେଳା ପାଇଁ ଡାକିବା ପରେ ଆପଣଙ୍କ ସ୍ୱାମୀ ଘରେ ଥିଲେ ନା ରାତିରେ ପଳେଇ ଯାଇଥିଲେ?
ନା, ଥିଲା।
ଥିଲା।
ରାତି 11ଟା 11:30 ବେଳକୁ ସାର୍ ବିଟ୍ ସାର୍ 2 ଜଣ ଆସିଲା, ମାନେ ମେଳା ନୁହିକି ଆସିଲା, ଆସିକି ମୋ ଘରେ ଡାକିଲା। ମାନେ ସେଠି ମୋ ସ୍ୱାମୀ ସେତେବେଳେ ଶୋଇବାକୁ ଯାଉଛି, ସ୍ୱାମୀକୁ ନାଁ ଧରି ଡାକିଲା, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକିଲା। ଡାକିଲା ପରେ ମୋ ସ୍ୱାମୀ ମୁଁ ବାହାରିକି ଯାଉଛି, ବାହାରିକି ଯାଇକି ଯିବା ପରେ ମୁଁ ସ୍ୱାମୀ ଆଗରେ ଅଛି, ମୁଁ ପଛରେ ଅଛି। ମୋତେ କହିଲା, ଭାଉଜ, ତୁ ଘରେ ପଳା। ମୁଁ ପଳେଇ ଆସିଛି।
କିଏ କହିଲା?
ସେ ଫରେଷ୍ଟର ଦୁଇ ଜଣ କହିଲା, ମାନେ ବିଟ୍ ସାର୍ ସବୁ କହିଲା ଦୁଇ ଜଣ।
ଫରେଷ୍ଟର ବିଟ୍ରେ ଯେଉଁ ସାର୍ ଅଛନ୍ତି, ଆପଣଙ୍କୁ କହିଲେ ତମେ ଘରକୁ ପଳାଅ, ଆମେ ଯାଉଛୁ।
ହଁ, ତମେ କାହିଁକି ଆସିଛ? ତମ ସ୍ୱାମୀ ସାଙ୍ଗରେ ଦରକାର, ତମେ କାହିଁକି ଆସିଛ? ମୋ ସ୍ୱାମୀ ସାଙ୍ଗରେ କଥା ହେଲା। କହିଲା, ସେ ଶ୍ରୀକୃଷ୍ଣ ପାଖକୁ ଟିକେ ଫୋନ୍ ଲଗା। ଇଏ ଲଗେଇଲା।
କିଏ କହିଲା ଲଗେଇବା କଥା ଫୋନ୍? ମାନେ ତ ଫରେଷ୍ଟର କହିଲା।
ଫରେଷ୍ଟର।
ଫରେଷ୍ଟର ଯିଏ ବିଟ୍ରେ ଅଛନ୍ତି, ସେଇ ଫରେଷ୍ଟର କହିଛନ୍ତି।
ରାତି ମାନେ 11ଟା କି 12ଟା ହବ ଏମିତି ଆସିଲା।
12ଟା ସମୟ।
ହଁ, ମେଳାନୁ ଘୁରିକି ଆସିଲା। ଆସିକି ସବୁ ମାନେ ପଚାରିଲା ଦି ମୁଁ ଘରକୁ ପଳେଇ ଆସିଛି। 5 ମିନିଟ୍ ଖଣ୍ଡେ ଠିଆ ହେଇଥିଲା ସେଠି, ମାନେ ରୋଡ଼ ଉପରେ ଠିଆ ହେଇଥିଲା। ତାପରେ ପଳେଇ ଆସି ମୋ ସ୍ୱାମୀ ଘରେ ଶୋଇଛି।
ରେବତୀ ପାଲ। ଆପଣଙ୍କର ଯେଉଁ ମୃତ, ଏଇ ଯେଉଁ ସ୍ୱାମୀଙ୍କର ମୃତ ଶରୀର ପଡ଼ି ରହିଛି ଶ୍ରୀକୃଷ୍ଣ ପାଲ, ତାଙ୍କର କ'ଣ ମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି?
ତାକୁ ହତ୍ୟା କରାଯାଇଛି।
ଏ ବାବଦରେ କାହାକୁ ସନ୍ଦେହ କରୁଛନ୍ତି?
ହଁ।
କିଏ କିଏ, କାହାକୁ, ତାଙ୍କ ନାଁ କ'ଣ?
ଏଠି ଲକ୍ଷ୍ମଣ ଭୂୟାଁ ଆଉ ତା ସ୍ତ୍ରୀ।
ଲକ୍ଷ୍ମଣ ଭୂୟାଁ ଆଉ ତାଙ୍କ ସ୍ତ୍ରୀ।
ହଁ।
ତାଙ୍କ ଘର କୋଉଠି?
ଏଠି ଐରାଜପୁର।
ଐରାଜପୁର। ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, କରିଛି।
ଥାନାବାଲା କ'ଣ କହୁଛନ୍ତି?
ମୁଁ କରିନି, ମୋ ଭାଇସୁରାରେ ଯାଉଛି।
ଯାହା ସିଏ କହୁଥିଲେ, ଫରେଷ୍ଟ ବାବୁ ସେ ଯାଇଥିଲେ, ସିଏ ବିଷୟରେ ଜାଣିନାହାନ୍ତି ବୋଲି ସେ ଯେଉଁ କହୁଛନ୍ତି, ପ୍ରକୃତରେ ଆର କ'ଣ ଘଟଣା? ଯେଉଁ ନିଜେ ଲକ୍ଷ୍ମଣ ଭୂୟାଁଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସିଏ କହୁଛନ୍ତି ଯେ ସେଇ ବିଟ୍ ଘରେ ହିଁ ସୃଷ୍ଟି ହେଇଛି ଏସବୁ ହତ୍ୟାର ଷଡ଼ଯନ୍ତ୍ର। ଏଠୁ ଆମେ ବି ସିଧାସଳଖ ଆସିକି ଯେ ବିଟ୍ରେ ଅଛନ୍ତି କର୍ମଚାରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଏ ଯାହା କହୁଥିଲେ ଆପଣମାନେ ଶୁଣିପାରୁଥିବେ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।